ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଜେଡିରେ ଯୋଗଦାନ ଏବଂ ଏହାପରେ ବିଜେଡି ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା। ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କହିଛନ୍ତି, ପୂର୍ବରୁ ସୌମ୍ୟରଞ୍ଜନ ସରକାରଙ୍କୁ ସମାଲୋଚନା କରୁଥିଲେ, ଏବେ ଦଳରେ ରହି ସେ ଉଠାଇଥିବା ପ୍ରସଙ୍ଗକୁ ଗୁରୁତ୍ୱ ଦେଇପାରିବେ। ସେଗୁଡ଼ା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସରୁ ଅପମାନ ଦିଆଯାଇ ତାଙ୍କୁ ବିଦା କରାଯାଇଥିଲା। ସେପଟେ ବିଜେପି କହିଛି, ବର୍ତ୍ତମାନ ଗୋଟିଏ ପଟେ ବିଜେପି ଏବଂ ଅନ୍ୟପଟେ ସମସ୍ତେ।
ସୌମ୍ୟ ପଟ୍ଟନାୟକ ସମାଲୋଚକ ଥିଲେ। କାହାର ସମାଲୋଚକ? ସରକାରଙ୍କ ପଲିସିର। ବ୍ୟକ୍ତିଗତ ଭାବରେ କାହାର ତ ଶତ୍ରୁ ନଥିଲେ। ସରକାରଙ୍କ ଶାସନ ପ୍ରକ୍ରିୟାକୁ ସେ ସମାଲୋଚନା କରୁଥିଲେ। ଯଦି ସମାଲୋଚନା କରୁଥିଲେ, ବର୍ତ୍ତମାନ ରାଜ୍ୟସଭାକୁ ଗଲା ପରେ ସେ ଜାଣିବେ ସରକାର କାହିଁ କରୁନଥିଲେ। ଯଦି ସରକାରଙ୍କ ଅବହେଳା ଥିଲା, କରିପାରୁନଥିଲେ, ସରକାରଙ୍କୁ ସୁପରାମର୍ଶ ଦେବେ। ଯଦି ଲୋକ ସମସ୍ୟା ଦୂର ହେଲା, ଭଲ ହେବ। ସୌମ୍ୟବାବୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ମାନିଛନ୍ତି, ଇଏ ହେଉଛି ଯଥେଷ୍ଟ। ଖାଲି ସେତିକି କହିନାହାନ୍ତି, କାଲି ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ଇସ୍ୟୁ ଭିତ୍ତିକ ସମାଲୋଚନା ମଧ୍ୟ ମୁଁ କରିବି, ଏକଥା ବି କହିଛନ୍ତି। କହିବାର ମନା ନାହିଁ, ଇସ୍ୟୁ ଭିତ୍ତିକ ସମାଲୋଚନା କରିବା। ଆମେ ଗୋଟେ ଦଳ ଭିତରେ ରହିଲେ ଆମେ ଗୋଟେ ନିଜ ବିବେକକୁ ବିଚାରକୁ ମର୍ଟଗେଜ୍ କରିଦେବା? ଗୋଟେ ଗଣତାନ୍ତ୍ରିକ ଦଳରେ ପାର୍ଟି ଗଣତନ୍ତ୍ର ରହିବା କଥା। ତେଣୁ ସେ କଥା ଯେତେବେଳେ ସେ କହୁଛି, ମୁଁ ତାକୁ ନିନ୍ଦା କରିପାରିବିନି।
କଂଗ୍ରେସ ତାଙ୍କୁ ବହୁତ ଅପମାନିତ କରିଛି। ଯେଉଁ ବ୍ୟକ୍ତିମାନେ ସୌମ୍ୟବାବୁଙ୍କ ବିରୁଦ୍ଧରେ ଏକଥା କହୁଛନ୍ତି, ସିଏ ପ୍ରଥମେ ମନେ ରଖିବା ଉଚିତ। ବିଶେଷ ଭାବରେ କଂଗ୍ରେସ ଲୋକ କିଛି କହୁଛନ୍ତି, 6 ବର୍ଷ ତଳେ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ସେମାନଙ୍କର କି ନୈତିକ ଅଧିକାର ଅଛି ସୌମ୍ୟବାବୁଙ୍କ ବିରୁଦ୍ଧରେ କହିବା ପାଇଁ? ସୌମ୍ୟବାବୁ ରାଜନୀତି କରନ୍ତି। ସୌମ୍ୟବାବୁ କ'ଣ ଆଉ ଘାସ କାଟିଥାନ୍ତେ? ସେ ରାଜନୀତି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ଚାହାନ୍ତି ଏବଂ ସିଏ ହୁଏତ ବିଚାର କରିଥିବେ ଯେ ଏ ମାଧ୍ୟମରେ ସେ ଯେଉଁ ସଂଗ୍ରାମ ଚଲେଇଛନ୍ତି, ସେଥିପାଇଁ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସିଦ୍ଧି କରିବା ପାଇଁ କାର୍ଯ୍ୟକାରୀ ହେବ ବୋଲି ଭାବିଥିବେ।
ମୁଁ ବହୁତ ସ୍ପଷ୍ଟ ଭାବରେ ବାରିପାରୁଛି, ବର୍ତ୍ତମାନ ବିଜେପି ଭର୍ସେସ୍ ଅଲ୍ ଏଇ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ତାହେଲେ ଓଡ଼ିଶାବାସୀଙ୍କୁ ସହଜ ହେବ ଭାରତୀୟ ଜନତା ପାର୍ଟିକୁ ବାଛି ନେବା ପାଇଁ।
ସେଥିପାଇଁ ଭାବୁଛନ୍ତି କି ବର୍ତ୍ତମାନ ଅନ୍ୟ ଦଳରୁ କର୍ମୀ ନେତା ଖୋଜୁଛି ବିଜେଡି?
ନା, ଭାରତୀୟ ଜନତା ପାର୍ଟିରେ ବହୁତ ଲୋକ ସାମିଲ ହେବେ। ଭାରତୀୟ ଜନତା ପାର୍ଟି ଗୋଟେ ଧ୍ରୁବ ହେବ ଓଡ଼ିଶା ରାଜନୀତିର, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।